ସଇଁତଲା ରେ ମାହାଙ୍ଗା ପଡିଲା ଲୁଣ କଳାବଜାରୀ, ପଂଚାୟତ ପକାଇଲା ଜରିମାନା। ସଇଁତଲା ଅଞ୍ଚଳରେ ଲୁଣକୁ ନେଇ 2 ଦିନ ହେଲା ଚାଲିଛି କଳାବଜାରୀ, ଯାହାକି ଦୁଇ ଗୁଣା ଦରଦାମ ବୃଦ୍ଧି କରି କିଛି ବ୍ୟବସାୟୀ ବିକୁଥିବା ନଜରକୁ ଆସିଲା ପରେ ସଇଁତଳା ଗ୍ରାମ ପଞ୍ଚାୟତ ତରଫରୁ ବ୍ୟବସାୟୀଙ୍କ ସହିତ ଜନସାଧାରଣଙ୍କୁ କରୋନା ସଚେତନତା ସହ ଦରଦାମ ବୃଦ୍ଧି ପ୍ରତିବାଦରେ ପ୍ରଚାର କରାଯାଇଥିଲା। କିନ୍ତୁ ତାହାକୁ କିଛି ବ୍ୟବସାୟୀ ମାନି ନଥିଲେ। ଫଳରେ ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସଇଁତଲା ସରପଞ୍ଚ ଭିମସେନ୍ ସ୍ବାଇଁ ଏବଂ ସଇଁତଳା ପୋଲିସର ସହଯୋଗରେ ଜଣେ ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଫାଇନ୍ କରାଗଲା। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ପାଣ୍ଠିକୁ 11,000 ଟଙ୍କା ଲେଖାଏଁ ସହାୟତା ଦେବାକୁ କୁହାଯାଇଥିଲା। ତେବେ ଯେକୌଣସି ସାମଗ୍ରୀ ଚଢ଼ା ଦରରେ ବିକ୍ରି କରାଗଲେ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ସଇଁତଲା ସରପଞ୍ଚଙ୍କ ସୁଚିନ୍ତିତ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।